ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକାର ଏକ ହୋଟେଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ମୃତକଙ୍କର ନାଁ ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। 15 ଦିନ ତଳେ ବରଗଡ଼ ଥାନାରେ ଅପହରଣ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଖୋଳତାଡ଼ କରୁଛି ବରଗଡ଼ ଥାନା ପୋଲିସ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ମୃତକ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ନେଇ ପୋଲିସ ସୂଚନା ଦେଉଛି। କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା? 15 ଦିନ ତଳେ ଅପହରଣ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। କାହିଁକି ତାଙ୍କୁ ହତ୍ୟା କରାଗଲା, କିଏ ହତ୍ୟା କରିଛି, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ମୃତ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। 15 ଦିନ ତଳେ ଅପହରଣ ନେଇ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ତାଙ୍କର ମୃତଦେହ ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓଲା ଡ୍ରାଇଭର ତାଙ୍କୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟା କରାଯାଇଛି। କାହିଁକି ହତ୍ୟା କରାଗଲା, କିଛି ପୂର୍ବ ଶତ୍ରୁତା ରହିଥିଲା କି ନା ଆଉ କିଛି କାରଣ, ଇଏ ତମାମ ପ୍ରସଙ୍ଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ମୃତକଙ୍କର ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ଘର ବୋଲି ସୂଚନା ଆସୁଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ, ଓଲା ଡ୍ରାଇଭରଙ୍କୁ ପ୍ରଥମେ ଅପହରଣ କରାଗଲା ଏବଂ ତାଙ୍କର ମୃତଦେହ ଆଜି ମିଳୁଛି, ତେବେ କାହିଁକି ଅପହରଣ କରାଗଲା ଏବଂ ଏ ହତ୍ୟା ପଛରେ କାହାର ହାତ ରହୁଛି? ପୋଲିସ ପାଖରେ କିଛି ପ୍ରାଥମିକ ତଦନ୍ତ ରିପୋର୍ଟ ସାମ୍ନାକୁ ଆସୁଛି କି?
ବିଲକୁଲ, 15 ତାରିଖ, ଗତ 15 ତାରିଖରେ ତାଙ୍କୁ ଅପହରଣ କରାଯାଇଥିଲା, ମୁଣ୍ଡ ଜାମିନ ରଖାଯାଇଥିଲା ଏବଂ 2 କୋଟି ଟଙ୍କା ଡିମାଣ୍ଡ କରାଯାଉଥିଲା। ଆଜି ସକାଳୁ ବିଦ୍ୟାଧରଙ୍କ ମୃତଦେହ ଚନ୍ଦକାର ଏଇ ରାସ୍ତା କଡ଼, ଯେଉଁ ମୁଖ୍ୟ ରାସ୍ତା ରହିଛି ବାରଙ୍ଗରୁ ଖଣ୍ଡଗିରି ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା କଡ଼ରେ ହିଁ ତାଙ୍କ ମୃତଦେହ ମିଳିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସ୍ପଟରେ ତାଙ୍କର ଯେଉଁ ଗାଡ଼ି ସେ ଚଲାନ୍ତି OD 02 CC 4237, ଏ ଗାଡ଼ି ପଡ଼ିରହିଛି। ଗାଡ଼ି ଭିତରେ ଏକ ବ୍ୟାଗ୍ ରହିଛି, ପାଖରେ ତାଙ୍କର ବ୍ୟବହୃତ ଛତା, ପର୍ସ ସବୁ ପଡ଼ି ରହିଛି। ଏବଂ ଠିକ୍ ଆପଣ ଦେଖନ୍ତୁ, ପାଚେରୀ କଡ଼ରେ ହିଁ ଯେଉଁଠି ପୋଲିସ ବର୍ତ୍ତମାନ ପହଞ୍ଚି ଇନଭେଷ୍ଟିଗେସନ କରୁଛନ୍ତି, ସେଇଠି ମୃତଦେହ ପଡ଼ି ରହିଛି। ଅର୍ଥାତ୍ କୋଉଠି ନା କୋଉଠି ହତ୍ୟା କରି ଏଠି ଆଣି ଫିଙ୍ଗି ଦେଇଥିବା ଯାହା ଅଭିଯୋଗ ହେଉଛି। କାହିଁକିନା 15 ତାରିଖରେ ବିଦ୍ୟାଧରଙ୍କ ନିଖୋଜ ଥିଲେ, ଅପହରଣ ହୋଇଥିଲେ ବୋଲି ଅଭିଯୋଗ ହୋଇଥିଲା ବରଗଡ଼ ଥାନା ଅଞ୍ଚଳରେ। ସେବେଠାରୁ ପୋଲିସ ତାର ଖୋଜାଖୋଜି କରୁଥିଲେ ଏବଂ ହଠାତ୍ ଆଜି ତାଙ୍କର ମୃତଦେହ ମିଳିଲା। ବର୍ତ୍ତମାନ ଦେଖୁଛନ୍ତି ବରଗଡ଼ ଥାନା ଅଧିକାରୀ ପହଞ୍ଚଛନ୍ତି ବା ଚନ୍ଦକା ଥାନା ଅଧିକାରୀ ପହଞ୍ଚଛନ୍ତି। ଏବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଠି ତାଙ୍କର ଯୋଉ ଛତା ରହିଛି, ସେ ଛତା, ବ୍ୟବହୃତ ଛତା, ମନି ପର୍ସ ଇଏ ସବୁ ପଡ଼ି ରହିଛି ଏବଂ ଯୋଉ ଗାଡ଼ିଟି ସେ ଚଲାଉଥିଲେ ସେ ଗାଡ଼ି ମଧ୍ୟ ରହିଛି। ତେଣୁ ନିହାତି ପୋଲିସ ୟାକୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିଏ ଅପହରଣ କରିଥିଲେ, କାହିଁକି ହତ୍ୟା କଲେ, ନା ଯେଉଁ 2 କୋଟି ଟଙ୍କା ମଗାଯାଉଥିଲା, ତାଙ୍କର ମୁଣ୍ଡ ଜାମିନ ମଗାଯାଉଥିଲା, ସେ 2 କୋଟି ଟଙ୍କା ହିଁ ଯେତେବେଳେ ତାଙ୍କୁ ସେ ପାଇନଥିଲେ ଅପହରଣକାରୀ, ସେତେବେଳେ ତାଙ୍କୁ ହତ୍ୟା କରିଛନ୍ତି। ଇଏ ୟାକୁ ଏଇ ସନ୍ଦେହରେ ହିଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି, ଇଏ ଦେଖୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଯେତେବେଳେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। ଯେତେବେଳେ ସେ ନିଖୋଜ ଥିଲେ, ପୂର୍ବରୁ ସେ ଅଭିଯୋଗ ମଧ୍ୟ ବରଗଡ଼ ଥାନାରେ କରିଥିଲେ, ତାଙ୍କ ପରିବାର ସମ୍ପର୍କୀୟ ମଧ୍ୟ ପହଞ୍ଚିଛନ୍ତି। ଏବେ ପ୍ରତିକ୍ରିୟା ନେବା। ଆପଣଙ୍କର ଚିହ୍ନା ପରିଚୟ?
ଆଜ୍ଞା।
ଆପଣଙ୍କ ସମ୍ପର୍କୀୟ?
ମୋ ଜ୍ୱାଇଁ ଆଜ୍ଞା।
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 କେବେଠୁ ନିଖୋଜ ଥିଲେ?
ମୁଁ ଆଜ୍ଞା ଜାଣିନି, ମୁଁ ଆଜି ଶୁଣିକି ଆଇଲି। ତାଙ୍କ ଘରୁ ଖବର ଗଲା, ଝିଅ ଫୋନ୍ କଲା, ଆମେ ଆଜ୍ଞା ଆସିଲୁ। ମୁଁ ଏତେ କଥା ଆଜ୍ଞା କିଛି ଜାଣିନି ଆଉ।
ସେ ଅପହରଣ, କିଡନାପ ହେଇଥିଲେ ବୋଲି ତାଙ୍କର କେସ୍?
ନାଇଁ ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଏବେ ଦେଖିଲେଣି, ଚିହ୍ନିଲେଣି ସେ ଆପଣ ଜ୍ୱାଇଁ?
ଆଜ୍ଞା।
ସେ କଣ କରନ୍ତି?
ଆଜ୍ଞା, ତାଙ୍କ ନିଜ ଗାଡ଼ି ନିଜେ ଡ୍ରାଇଭର ନିଜେ ଚଲାଉଥିଲେ ଆଜ୍ଞା। ଭୁବନେଶ୍ୱରକୁ ମ୍ୟାଡ଼ାମକୁ ନେଉଥିଲେ, ସେ ମ୍ୟାଡ଼ାମକୁ ଚିହ୍ନିନି ଆଜ୍ଞା ମୁଁ, ସେ କିଏ ନାଇଁ ଆଜ୍ଞା। ସେ ଭୁବନେଶ୍ୱରରେ ରହନ୍ତି, ଘର ଭଡ଼ା ନେଇକି ରହୁଥିଲେ ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଭାଇ, ଇଏ କିଡନାପ ଅଭିଯୋଗ ହୋଇଥିଲା 15 ତାରିଖ।
ଶୁଣାଯାଉ ତ କିଡନାପ ବୋଲିକା। ତାପରେ ତ ଆମେ ଆଜି ଖବର ପାଇଲୁ ଯେ ଏମିତି ଏମିତି ହେଇଛି। ଆମେ ସକାଳୁ ତାଙ୍କରି ଗାଁ ପିଲା ସେ ଗାଡ଼ିଟା ପଛ ଗାଡ଼ିଟା ସିଏ ଜାଣିଲେ, ଦେଖିଲେ ଯେ ଏଇ ଗାଡ଼ିଟା ଥୁଆ ହେଇଛି ବୋଲି। ସେ କ'ଣ ଟିକେ ଡାଉଟରେ ସେଇଠି ଗଲାବେଳକୁ ମାରିକି ପକେଇ ଦେଇଛନ୍ତି।
କୋଉ ଗାଁର ସେ?
ସିଏ ହେଉଛନ୍ତି ଅରାଙ୍ଗ। ଅରାଙ୍ଗ। ସିଏ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଥିଲେ। 4 ମାସ ହବ ବାହାଘର। ମୋ ଧରମ ବାପା ଇଏ, ମୁଁ ତାଙ୍କ ଭାଇ।
କିଏ ହତ୍ୟା କରିଛନ୍ତି ବୋଲି ଭାବୁଛନ୍ତି?
ସେମିତି ତ ଆମେ କହିପାରୁ, ସନ୍ଦେହ ତ ସିଏ କହୁଛନ୍ତି ତ କ'ଣ କିଡନାପ ହେଇଥିଲା ବୋଲି, ଯଦି ସେଇମାନେ କରିପାରିଥାନ୍ତି।
2 କୋଟି ଟଙ୍କା ମାଗୁଥିଲେ?
ମୁଁ କହିପାରିବିନି।
ବିଲକୁଲ, ଇଏ ବର୍ତ୍ତମାନ ସନ୍ଦେହ। ମ୍ୟାଡ଼ାମ, ଅପହରଣ କରାଯାଇଥିଲା ଅଭିଯୋଗ ହୋଇଥିଲା, ଆପଣ କେତେବେଳେ ଖବର ପାଇଲେ, କ'ଣ ଦେଖିଲେ?
ଆଜ୍ଞା, ଆମେ ତ 2 ଦିନ ହେଲା ଖବର ପାଇଥିଲୁ ନିଖୋଜ ଅଛନ୍ତି ବୋଲି ଆଜ୍ଞା।
ତାପରେ ଶୁଣିକି ଆମେ ବହୁତ କଟକରେ ବହୁତ ଅନୁସନ୍ଧାନ ସନ୍ଧାନ ପାଇଲୁନି ଆମେ। ତାପରେ ଆଜି ଶୁଣିଲୁ ଏଇଠି ପକେଇଛନ୍ତି ବୋଲି ଶୁଣିକି ଆଜ୍ଞା ଏଇଠିକି ଆସିଲୁ ଆମେ। ଆଜ୍ଞା, କଟକ ବଜ୍ରକବାଟିରେ।
ମାନେ 15 ତାରିଖରୁ ନିଖୋଜ ଥିଲେ?
ଆଜ୍ଞା।
ଫୋନ ଫାନ୍ କରୁଥିଲେ, କିଡନାପ ହେଇଛି, ଟଙ୍କା ଦିଅନ୍ତୁ?
ଆଜ୍ଞା, ଆମକୁ ତ ସେଇ ଏମିତି କିଛି କହିନାହାନ୍ତି। ଦିଦି ଆମକୁ ଫୋନ କଲେ ଆମେ ଜାଣିଲୁ ଆଜ୍ଞା। ଦିଦି କହିଲେ ନାହାନ୍ତି, ଘରକୁ ଫେରି ନାହାନ୍ତି, ଯାଇଛନ୍ତି। ଆଉ ଆମେ କଟକରେ ସନ୍ଧାନ କିଛି ପାଇଲୁନି, ଖୋଜିଲୁ। ତାପରେ ଏବେ ଶୁଣିଲୁ ଏମିତି ଏଠି ପକେଇଛନ୍ତି ବୋଲି ଆଜ୍ଞା, ଶୁଣିକି ଏଇଠିକି ଆମେ ଆଜ୍ଞା ଆସିଲୁ ଆଜ୍ଞା। ସେ ସାର୍ ମାନେ ଆସିକି ଦେଖିଲେ, କହିବେ ଛାଡ଼ି ନାହାନ୍ତି ଆଜ୍ଞା, ସେପଟକୁ ଦେଖିନୁ।
ଇଏ ହେଉଛନ୍ତି ତାଙ୍କର ପରିବାର ସମ୍ପର୍କୀୟ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ପୂର୍ବରୁ ଅଭିଯୋଗ ହୋଇଥିଲା, ନିଖୋଜ ଥିଲେ ଏବଂ ନିଖୋଜ ପରେ ତାଙ୍କୁ ପୋଲିସ ଖୋଜୁଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅପହରଣକାରୀ, ସେ ଅପହରଣକାରୀ କିଏ ଏବଂ ଅପହରଣକାରୀଙ୍କ ପଛରେ ଯେଉଁମାନେ କାରଣ କ'ଣ, ହତ୍ୟା ପଛର କାରଣ କ'ଣ? ଏବେ ସେ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ସେ ଗାଡ଼ି ଏବେ ମଧ୍ୟ ଠିଆ ହେଇଛି। ଗାଡ଼ି ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ସନ୍ଦେହ କରୁଥିଲେ ଯେ ଏ ଗାଡ଼ି ହୁଏତ ବିଦ୍ୟାଧରଙ୍କର ହୋଇଥାଇପାରେ। ତେଣୁ ପୋଲିସକୁ ଖବର ଦେଇଥିଲେ ଏବଂ ଯେତେବେଳେ ପୋଲିସ ଆସି ଅନୁସନ୍ଧାନ କରେ ତ ଠିକ୍ ଯେଉଁ ଚନ୍ଦକାର ଯେଉଁ ପାଚେରୀ ରହିଛି, ସେ ପାଚେରୀ ସେପଟେ ହିଁ ମୃତଦେହ ପଡ଼ି ରହିଛି। ତେଣୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଦୁଇ ଦୁଇଟି ଥାନା ଅଧିକାରୀ ପହଞ୍ଚନ୍ତି। ଆଉ କିଛି ସମୟ ଅପେକ୍ଷା, ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ଆଉ ଟିକେ ତଦନ୍ତ ତଥ୍ୟ ଯୋଗାଇବ, ଯୋଗାଡ଼ କରିବ। କିନ୍ତୁ କଥା ହେଉଛି, ଏତେ ଦୂର ଆଣି ଫିଙ୍ଗିବା ପଛରେ ଗୋଟେ ରହସ୍ୟ ହୋଇପାରେ। ଯେହେତୁ ନିଛାଟିଆ ରାସ୍ତା ରହିଛି, ସୁନସାନ ରାସ୍ତା ରହିଛି, ତେଣୁ ହୁଏତ ଏଠି ମୃତଦେହ ଫିଙ୍ଗିଲେ କେହି ସନ୍ଦେହ କରିବେ ନାହିଁ। ତେଣୁ ସେଇଟା ଗୋଟେ ବଡ଼ କାରଣ ହୋଇଥାଇପାରେ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେହେତୁ ଦୂର ଜାଗା ରହିଛି, ଭୁବନେଶ୍ୱରରୁ ଦୂର, ଦିନ ଧରି ତାଙ୍କ ଧର୍ମପତ୍ନୀ ଯାହା କହିବା କଥା, ତାଙ୍କ ସମ୍ପର୍କୀୟ ଯାହା କହିବା କଥା, ତାଙ୍କ ଧର୍ମପତ୍ନୀ ସୂଚନା ଦେଇଥିଲେ ଯେ କଟକରୁ ସେ କୁଆଡ଼େ ହଠାତ୍ ଗାୟବ ହୋଇଯାଇଥିଲେ ଏବଂ ସେ ଗାଡ଼ି ମଧ୍ୟ ତାଙ୍କ ପାଖରେ ନଥିଲା ଏବଂ ଏ ଗାଡ଼ି ବର୍ତ୍ତମାନ ଏଠି ରହିଛି। ଗାଡ଼ି ସହିତ ପାଖରେ ଅତି ନିକଟରେ ହିଁ ତାଙ୍କ ମୃତଦେହ ପଡ଼ି ରହିଛି। ତେଣୁ ବର୍ତ୍ତମାନ ଖୋଳତାଡ଼ ହେବ ଅପହରଣକାରୀମାନେ କିଏ, କାହିଁକି ନେଇଥିଲେ ଏବଂ ତାକୁ ବର୍ତ୍ତମାନ ଏ ପାଖାପାଖି ଅଞ୍ଚଳ ଯେଉଁ ସିସିଟିଭି ରହିଛି, ପାଖରେ ଏକ ହୋଟେଲ ରହିଛି ଯେଉଁଠି ରାସ୍ତା ଉପରକୁ ସିସିଟିଭି ରହିଛି, ହୁଏତ ପୋଲିସ ତାକୁ ଜବତ କରିବ, ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିବ।
ନିହାତି ଭାବରେ ସିସିଟିଭି ଆଧାରରେ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ଯାହା କୁହାଯାଉଛି, ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଗକୁ ଆଗକୁ ବଢ଼ିଥିଲା ତଦନ୍ତ। ପ୍ରଥମେ ଅପହରଣର ଖବର ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ଏ ହତ୍ୟାର ଖବର ଆସୁଛି। ତେବେ ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ, ସାଇଣ୍ଟିଫିକ ଟିମ୍ କେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିବ ଏବଂ କେତେବେଳେ ଅଧିକ ଖୋଳତାଡ଼ କରାଯିବ ଏ ଘଟଣାକୁ ନେଇକି?
ବିଲକୁଲ, ସମ୍ପର୍କୀୟମାନେ ପହଞ୍ଚିଲେଣି, ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ଗାଡ଼ିକୁ ଦେଖିକି ହିଁ ସେ ସନ୍ଦେହ ଆରମ୍ଭ କରିଥିଲେ। ଏ ଗାଡ଼ିଟି ତାଙ୍କର ଚିହ୍ନା ପରିଚୟ ଲୋକ, ଯେହେତୁ ଖୋର୍ଦ୍ଧା ଅରାଙ୍ଗର ଏବଂ ଏଇ ଅଞ୍ଚଳରେ ପାଖାପାଖି ଅଞ୍ଚଳର ଲୋକ, ତେଣୁ ନିହାତି ସେ ଯେତେବେଳେ ଏ ସନ୍ଦେହ କରାଯାଉଥିଲା, ତେଣୁ ନିହାତି ଭାବରେ ପୋଲିସ ପହଞ୍ଚିଛି, ପରିବାର ଲୋକଙ୍କୁ ପଚରାଉଚରା କରିଛି। ଯେଉଁ ଅଭିଯୋଗ ରହିଥିଲା, ନିଖୋଜ ଅଭିଯୋଗ, ସେଇ ଆଧାରରେ ହିଁ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ସମ୍ପର୍କୀୟମାନେ ମଧ୍ୟ ପହଞ୍ଚି ସାରିଛନ୍ତି।
ନିହାତି ଭାବରେ ସମ୍ପର୍କୀୟମାନେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ। ଏ ପୁରା ପ୍ରକ୍ରିୟା ଯଦି କହିବା, 15 ଦିନ ତଳେ ଆସିଥିଲା ଅଭିଯୋଗ କି ଅପହରଣ କରାଯାଇଛି ଓଲା ଡ୍ରାଇଭରଙ୍କୁ ଏବଂ ଆଜି ଯେତେବେଳେ ତାଙ୍କର ମୃତ ଶରୀର ଜବତ କରାଯାଉଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଏ କାହିଁକି ଅପହରଣ କଲା ଏବଂ ଅପହରଣ ପରେ କାହିଁକି ହତ୍ୟା କରାଗଲା, କିଏ କିଛି ପୂର୍ବ ଶତ୍ରୁତା ରହିଥିଲା କିଏ, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।